आप देखिए, आज मैं पुरी डिस्ट्रिक्ट हेडक्वार्टर हॉस्पिटल पर हूँ। वहाँ पे दोनों ଆକୁଆଗାର୍ଡ मशीन है, लेकिन ଆକୁଆଗାର୍ଡ मशीन का एक बूंद जल नहीं निकले। आप देखिए, जो पेशेंट हर दिन आते जाते हैं, वहाँ पे किस तरह से जो पीने का पानी के लिए किस तरह से प्रॉब्लम फेस करते हैं।
ସେପଟେ ଯାଇ ଶିଶୁ ବିଭାଗ ପଟୁ ପାଣି ଆମେ ଆଣୁଛୁ। ଯାଉନୁ, ପାଣି ଦେଖାଯାଉଛି ଅପରିଷ୍କାର, ସେଠି ପାଣି ବି ବାହାରୁନି।
ତ ପାଣି ପେସେଣ୍ଟ ମାନଙ୍କ ପାଇଁ କେମିତି ପାଣି ଆଣୁଛନ୍ତି?
ଆମେ କହିପାରିବୁ, ଆମେ ତ ଆଣୁଛୁ ସେପଟୁ ଯାଇକିରି ପାଣି। ଆମକୁ ଯୋଉଟା ସୁବିଧା, ବୋତଲଟା ଆମେ ସକାଳେ ଦେଖିଲୁ ଏଠି ନଥିବାରୁ କିଣିକିରି ଆଣିଥିଲୁ। ଆଉ ଏବେ ହେଲେ ଖାଇବା ପାଇଁ 12ଟା ବେଳେ ଯୋଉ ମିଲ୍ ମିଳିଲା, ସେପଟୁ ଯାଇ ପାଣି ନେଇକି ଆସିଲୁ।
ଏ କ'ଣ ପାଣିର ଅସୁବିଧା ଦେଖାଯାଉଛି ପୁରୀ ମେଡିକାଲରେ?
ଇଏ ଜାଗାଟା ତ ଅପରିଷ୍କାର ରହୁଛି ନା, ସେଥିପାଇଁ ପାଣି ଭଲ ଥିବ କେମିତି ଜାଣିବ? ଜାଗାଟା ଅପରିଷ୍କାର ଅଛି, ପାଣି ବାହାରୁନି।
ତ ମା, କୋଉଠୁ ପାଣି ଆଣିବାକୁ ପଡୁଛି?
କିଣିକି ଆଣିବୁ।
କେତେ ଟଙ୍କା ଦେବାକୁ ପଡୁଛି?
20 ଟଙ୍କା। ଆଜି ଆମ ପାଖରେ ପଇସା ଅଛି, ଗୋଟେ ଗରିବ ଲୋକ ଆସିବ, ସେ କୋଉଠୁ ଆଣିକି ପାଣି ପିଇପାରିବ?
ସେଇଭଳି ସୁବିଧା ସେଠି ଯେମିତି ସୁବିଧା ଅଛି, ସେମିତି ସୁବିଧା ହେବା ଦରକାର ପାଣିଟା।
आपने मेरी वीडियो को लाइक, कमेंट, शेयर कीजिए और चैनल को सब्सक्राइब कीजिए। मैं सुमित्रा, उड़ीसा से इंडिया अनहर्ड के लिए।
आप भी बन सकते हैं बदलाव का हिस्सा। हमारे चैनल को सब्सक्राइब करें, वीडियो को लाइक करें और शेयर करें और अपने विचार कमेंट बॉक्स में हमें बताएं।